ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଝି, ବାଜେ ରିଝି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରେ ବୀଣା, ମନ ମନ୍ଦିରରେ ବୀଣା, ମନ ମନ୍ଦିରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଝି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ରୂପ ବନେ, ବନେ ବନେ ରୂପ ବନେ ଯାଏ କୋଇଲି, ମନ ବନେ ନାଚି ଯାଏ ମୋହନ ମୁରଲୀ, ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଗଳର ବାହୁଲି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ସୁନ୍ଦରୀ।
ଚଳିଯାଅ, ଚଳିଯାଅ ସମ୍ମୁଖରୁ ମୋହର। ବେଦାଦି ବେଦପତି ଚତୁରାନନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଚଳି ଯାଅ ସମ୍ମୁଖରୁ ମୋହର, ଆଶା ତବ ହୋଇଛି ବିଫଳ। ଚଳି ଯାଅ ସମ୍ମୁଖରୁ ମୋହର। ଏହି ଭୂମି ସଂଘାତରେ ବସି ଏକ ଲୟରେ ମୁଁ ହିଁ ଗାନ କରିବି ସେଇ ସୃଷ୍ଟି ବ୍ରହ୍ମ। ଯାଅ, ଚଳି ଯାଅ ସମ୍ମୁଖରୁ ମୋହର। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ଏବେ ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ତୁମରି ଲାଗି ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କ ହୋଇବ ସପ୍ତମ ଅବତାର। ତେଣୁକରି ତୁମର ଏ କାର୍ଯ୍ୟ କେବେ ମଧ୍ୟ ସଫଳ ହେବ ନାହିଁ। ନା, ତୁମର ଏ କାର୍ଯ୍ୟ କେବେ ମଧ୍ୟ ସଫଳ ହେବ ନାହିଁ। ତୁମେ କେବେ ମଧ୍ୟ ବିଦ୍ୟା ଲାଭ କରିପାରିବ ନାହିଁ। ତେବେ ଆମେ ଚାଲି ଯାଉଛୁ। ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ଦେଖେ ଦେଖେ, ଆଶା ମୋର ପୂର୍ଣ୍ଣ ହେଉଛି କି ନା? ହେ ଜଗତପତି, ଜଗତପତି ଚତୁରାନନ ବ୍ରହ୍ମ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତୁମ୍ଭର ନ ହୋଇଲା ଦେଖା। ପ୍ରଭୁ, ଏ ମୋର କଠୋର ତପସ୍ୟାରେ କେବେ କେଉଁ ଦିନ ଭୁଲ ରହିଗଲା କି ପ୍ରଭୁ? ପ୍ରଭୁ, କୋଟି କୋଟି କରି ନବମସ୍ତକକୁ ମୁଁ ଏହି ଅଗ୍ନି ମଧ୍ୟରେ ଧ୍ୱଂସ ଦେଲି, ତଥାପି ତୁମ୍ଭର ନ ହୋଇଲା ଦେଖା ପ୍ରଭୁ। ପ୍ରଭୁ, ଏଇ ଅନ୍ତିମ ମସ୍ତକକୁ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଦାସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। କିନ୍ତୁ ପ୍ରଭୁ, ଏ ଅଧମ ସନ୍ତାନକୁ ଥରେ ମାତ୍ର ଦେଖା ଦିଅ ପ୍ରଭୁ, ଆଉ ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ। ହଁ ପ୍ରଭୁ, ଏ ଅଧମ ସନ୍ତାନକୁ ଥରେ ମାତ୍ର ଦେଖା ଦେଇ ଏ ଅଧମ ସନ୍ତାନର ଜୀବନକୁ ସାର୍ଥକ କରିଦିଅ ପ୍ରଭୁ।
ଖୁସି ହେଲି ବତ୍ସ, କି କାରଣେ ତୋର ଏ କଠୋର ତପସ୍ୟା?
ପ୍ରଭୁ, ଏ ଅଧମ ସନ୍ତାନକୁ ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦେଲ ପ୍ରଭୁ। ଆପଣଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ତଥାସ୍ତୁ। କୁହ ବତ୍ସ, କି କାରଣେ ତବ କଠୋର ତପସ୍ୟା?
ପ୍ରଭୁ, ଯଦି ଦେବବର ଏହି ମନସ୍କାମ ମୋର ଜଳେ ତଳେ ତଳେ କଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ଏଇ ସମସ୍ତଙ୍କୁ ଖଡ଼ାଇବି ପାଦରେ ମୋ। ପ୍ରଭୁ, 56 କୋଟି ଗଣ୍ଡା ଜୀବଙ୍କୁ ଦିଅନ୍ତୁ ହେ ବର। ନର ଓ ବାନର ଯେ କ୍ଷୁଧାର ହାର, ସେମାନଙ୍କୁ ତିଳେ ହେଲେ ମାତ୍ର ନାହିଁ ମୋର ଭୟ। ପ୍ରଭୁ, ଦୟାକରି ଏଇ ବର କରନ୍ତୁ ପ୍ରଦାନ। ତ୍ରିଭୁବନ ବିଜୟ ଉଡ଼େଇବି ପତାକା ତୁମ ଆଶୀର୍ବାଦ।
ଖୁସି ହେଲି ବତ୍ସ। ଯାଅ ଯାଅ, ତୁମ୍ଭେ ଲଙ୍କା ଉଡ଼ାଅ ତ୍ରିମସ୍ତକ ବିଜୟ ପତାକା। ତେବେ ମତେ ଆଦେଶ ଦିଅନ୍ତୁ ଏ ବତ୍ସ।
ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ଆଉ ମହାନନ୍ଦର ଆଜି ସର୍ବତମ ମୋର। ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଅଛି। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଅଛି। ଆଉ ଟିକେ ମାତ୍ର ହେଲେ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ଏଇ ସମସ୍ତଙ୍କୁ ଖଡ଼ାଇବି ପାଦରେ। ମହା ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ କରିଲ ପରାସ୍ତ। ଭକ୍ତ ମହାତଦୁର୍ଗ ରଖିବି ପଛରେ ମୋହର। ପୁଷ୍ପ ବିଜୟୀ ଏହି ନିଖିଳ ବ୍ରହ୍ମାଣ୍ଡ ମଧ୍ୟରେ ବିଜୟୀ ହେବି ମୁଁ ତ୍ରୈଲୋକ୍ୟ।
ସେଇ କୁବିଲକୁ ବିତାଡ଼ିତ କରି ଏଇ ନଗ୍ନ ସିଂହାସନ ଆଧିପତ୍ୟ କରି ବିସ୍ତାର, ଆଉ ତାଠାରୁ ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ଆଉ ସେଇଠୁ ଆରମ୍ଭ କରିବି ଏ ବିସର୍ପଜନୀୟ ଦଶାନନର ରାଜନୀତି। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମୁଁ ପାନ କରି ଆଉ ନିଜକୁ ଶ୍ରେଷ୍ଠ ବୋଲି କହୁଥିବା ଏଇ କବଡି ଦେବତାମାନଙ୍କର ସର୍ବ ଚୂର୍ଣ୍ଣ ବିଚ୍ଛିନ୍ନ କରାଇବି। ଆଉ ସେଇଠୁ ଆରମ୍ଭ କରିବି ଦେବତାମାନଙ୍କ ମଧ୍ୟରେ ଏ ଦଶାନନର ରାଜନୀତି। ଆଉ ତାପରେ ଜୟ କରିବ ପୃଥିବୀ। ବ୍ରହ୍ମଙ୍କ ପରେ ହୋଇବି ମୁଇଁ ଅଦ୍ୱିତୀୟ ବୀର। ଏ ମୋର ସତ୍ୟ, ଏ ମୋର ଅଟଳ ପ୍ରତିଜ୍ଞା, ଏ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।